ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି 2024ର ସେପ୍ଟେମ୍ବର ମାସଟି କ'ଣ ନେଇକି ଆସୁଛି, ସୁଖ ଅଛି ନା ଦୁଃଖ ଅଛି? କାରଣ ଶନି ସାଢ଼େ ସାତିରେ ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଦେବ ବିରାଜମାନ କରିଛନ୍ତି, ଦ୍ୱିତୀୟ ଭାବରେ କେତୁ ଅଛନ୍ତି। ତେଣୁ କ'ଣ ରହିଛି ଆପଣଙ୍କ ଜୀବନ ପାଇଁ, ସୁଖ ନା ଦୁଃଖ, କେଉଁ ପ୍ରକାରର ଫଳ ଆପଣ ପ୍ରାପ୍ତ କରିବେ, ମାସଟି କିପରି କଟିବ ସେ ବିଷୟରେ ଜାଣିବା। 23/11, 24/11 ଓ 25/11 ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବା ଭାଦ୍ରାପଦ ନକ୍ଷତ୍ର କୁମ୍ଭ ରାଶି। ତିନୋଟି ନକ୍ଷତ୍ର ବିଶିଷ୍ଟ ପ୍ରତ୍ୟେକ ରାଶି କୁମ୍ଭ ରାଶିର ଧନିଷ୍ଠା, ଶତଭିଷା ଓ ପୂର୍ବା ଭାଦ୍ରପଦ। ତେବେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି କର୍ମକ୍ଷେତ୍ରରେ ପ୍ରଗତିର ଫଳ ପ୍ରଦାନ କରିବ। ଆପଣ ଯେକୌଣସି କର୍ମରେ ଥାନ୍ତୁ, କର୍ମକ୍ଷେତ୍ରରେ ଉନ୍ନତି କରିବା ଏବଂ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେଣୁ ଏପରି ଶୁଭ ସମୟକୁ ହାତଛଡ଼ା କରିବା ଅନୁଚିତ ଅଟେ। ଯେଉଁମାନେ କୌଣସି ପ୍ରକାରର ଉଚ୍ଚ ପଦରେ ଅଛନ୍ତି ବା ଉଚ୍ଚ ପଦ ପ୍ରାପ୍ତି ପାଇଁ ଆଶାୟୀ ଅଛନ୍ତି, ରାଜନୈତିକ କ୍ଷେତ୍ର ହେଉ ବା କୌଣସି ପ୍ରକାରର ପ୍ରଶାସନିକ କ୍ଷେତ୍ର ହେଉ, ମିଡ଼ିଆ ସେକ୍ଟର ହେଉ, କୌଣସି ପ୍ରକାରର ପଲିଟିକାଲ ସେକ୍ଟର ହେଉ, କୌଣସି ପ୍ରକାରର କର୍ମମୟ ଜୀବନରେ ଆପଣ ଯଦି ପଦୋନ୍ନତିର ଆଶା କରୁଛନ୍ତି, ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି କରିବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଜୀବନରୁ ଆପଣ ଶାନ୍ତି ଓ ଆନନ୍ଦ ଲାଭ କରିବେ। ପରିବାର ମଧ୍ୟରେ ହସଖୁସି ଦେଖାଦେବ। ଆୟର କିଛି ନୂତନ ମାର୍ଗ ପ୍ରାପ୍ତ କରିବାର ଯୋଗ ରହିଛି। ଯଦି ଆପଣଙ୍କର ଇନକମ୍ ଅଫ୍ ସୋର୍ସରେ କୌଣସି ପ୍ରକାରର ବାଧା ବା କୌଣସି ପ୍ରକାରର ପ୍ରତିବନ୍ଧକ ପୂର୍ବ ସମୟରେ ରହିଛି, ତେବେ ଏ ସମୟରେ ଆପଣ ସେଥିରୁ ଶୁଭ ଫଳ ଲାଭ କରିବେ। ଧନ ସମ୍ପଦ ପ୍ରାପ୍ତିର ଯୋଗ ରହିଛି। ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବାକି ଥିବା ଅର୍ଥ ଲାଭ କରିବା ନିଶ୍ଚିତ ଅଟେ। ବ୍ୟବସାୟ କ୍ଷେତ୍ରରୁ ଆପଣ ଲାଭବାନ ହେବେ। ବନ୍ଦ ପଡ଼ିଥିବା ବ୍ୟବସାୟ, ଯଦି ଆପଣ କୌଣସି ବ୍ୟବସାୟ ପୂର୍ବରୁ କରୁଥିଲେ ଏବଂ କୌଣସି ପ୍ରକାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ବ୍ୟବସାୟ ଅଫ୍ ଥିଲା ବା କୌଣସି ପ୍ରକାରର ସରକାରୀ କାମ ଆପଣ କରୁଛନ୍ତି, କୌଣସି ପ୍ରକାରର ସରକାରୀ ପ୍ରେସରରେ ଆପଣଙ୍କର କାମ ବନ୍ଦ ଥିଲା ବା ଆପଣ କୌଣସି ପ୍ରକାର ପ୍ରାଇଭେଟ ସେକ୍ଟରର କର୍ମ କରୁଛନ୍ତି, ଯାହା ଆପଣ ନିଜର ବନ୍ଦ ରଖିଥିଲେ, ତାକୁ ଚାଲୁ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦୁଃଖ ଦୂର ହେବାର ସମୟ ରହିଛି ପ୍ରତ୍ୟେକ କନ୍ୟା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଆପଣଙ୍କର ପାର୍ଟନର କନ୍ୟା ରାଶି ରହିଥାନ୍ତି, ତେବେ ଆହୁରି ଶୁଭଫଳ ଆପଣ ଲାଭ କରିବେ। ଯଦି ହଜବ୍ୟାଣ୍ଡ ୱାଇଫ୍ କୁମ୍ଭ ଆଉ କନ୍ୟା ହେଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ ବା ପରିବର୍ତ୍ତନ କରିବାର ସୌଭାଗ୍ୟ ଲାଭ କରିବେ। ଗୋଟିଏ ଘର ବିକି ଆଉ ଗୋଟିଏ ଘର କ୍ରୟ କରିବା, ଗୋଟିଏ ଯାନ ବିକି ଆଉ ଗୋଟିଏ ଯାନ କ୍ରୟ କରିବା। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶତ୍ରୁ ମିତ୍ରବତ ଆଚରଣ କରିବେ। ପ୍ରତ୍ୟେକ ବନ୍ଦ ହେଇ ପଡ଼ିଥିବା କାମ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ଯଦି ଆପଣ ନିଜର ଜନ୍ମଜାତକ ବିଚାର କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।